ମୋ ନାଁ ହେଉଛି ଶୁଭଜିତ ମହାନ୍ତି। ମୁଁ ଭି-ଗାର୍ଡ ତାରାର ଓଡ଼ିଶା ହେଡ୍ ଅଛି। ଏଠି ଯେଉଁ ପ୍ରୋଗ୍ରାମଟା ହେଉଛି, ଆକ୍ଚୁଆଲି ଆମର ଭି-ଗାର୍ଡର ପ୍ରଡକ୍ଟର କ୍ୱାଲିଟି, ଯେଉଁମାନେ ଆମର ମେକାନିକାଲ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅଛି, ବେସିକାଲି ମିଟିଂଟା ହେଉଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର, ତାର ସୁଇଚ୍ ଗିୟର, ଆମର ପାଣି ପମ୍ପ। ତେଣୁ ଭି-ଗାର୍ଡର ଗୁଣବତ୍ତାର କ'ଣ ଅଛି, ପ୍ରଡକ୍ଟର କ'ଣ ବେନିଫିଟ୍ ଅଛି ଆଜ୍ କମ୍ପାରିଜନ୍ ଆମର କମ୍ପିଟେଟର ବ୍ରାଣ୍ଡ ହିସାବରେ। ତ ସେଇ ହିସାବରେ ଆମେ ଯେଉଁମାନେ ଆମର ମେକାନିକ ଭାଇ, ଯେଉଁମାନେ ଇଲେକ୍ଟ୍ରିସିଆନ ଭାଇମାନେ ଅଛନ୍ତି, ଆମେ ପ୍ରଡକ୍ଟର ଗୁଣବତ୍ତା ତାଙ୍କୁ ଦେଖେଇବୁ କି ସେମାନେ କଷ୍ଟମର ପାଖରେ କେମିତି ପହଞ୍ଚି ପାରିବେ। ଆଉ ଭି-ଗାର୍ଡର ଯେକୌଣସି ପ୍ରଡକ୍ଟ ଅଛି, this is called value for money. ଯେକୌଣସି ପ୍ରଡକ୍ଟ ଆପଣ କିଣିବେ, ପ୍ରକୃତ ଯୋଉଟା ଅଛି କ୍ୱାଲିଟି, ଭ୍ୟାଲୁ ଫର ମନି ମାନେ ଆପଣ ଫୁଲି କ୍ୱାଲିଟି ଦେଇକି ଦିଆହେଉଛି। ଆଉ ଏଭ୍ରିୱେୟାର ଆମେ ଆପଣଙ୍କର ଅଲ୍ ଓଡ଼ିଶା ସବୁ ଜାଗାରେ ତାର ସର୍ଭିସ ସେଣ୍ଟର ବି ଅଛି। ଯଦି କୌଣସି ଜାଗାରେ କଷ୍ଟମର କୌଣସି କମ୍ପ୍ଲେନ୍ ଆସୁଛି, ଆମେ ଡାଇରେକ୍ଟ ତାଙ୍କୁ ହୋମ୍ ସର୍ଭିସ ଦେଉଛୁ। ଏଟା ହେଉଛି ଭି-ଗାର୍ଡର ଗୋଟେ ବଡ଼ କ୍ୱାଲିଟି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଭି-ଗାର୍ଡର, ଭି-ଗାର୍ଡ ଏଇ ବର୍ଷ ଟାର୍ଗେଟ ନେଇଛି 400 କୋଟି କରିବା ପାଇଁ ଓଡ଼ିଶାରେ। ତ ସେଥିପାଇଁ ସମସ୍ତ ଇଲେକ୍ଟ୍ରିସିଆନ ଭାଇ ଓ ସମସ୍ତ କଷ୍ଟମର ମାନଙ୍କୁ ଧନ୍ୟବାଦ ଯେ କି ସେମାନେ ଭି-ଗାର୍ଡ ପ୍ରଡକ୍ଟକୁ ପ୍ରିଫର କରୁଛନ୍ତି, ଯେହେତୁ ପ୍ରଡକ୍ଟରେ କମ୍ପ୍ଲେନ୍ ଲେସ୍ କମ୍ପ୍ଲେନ୍। ସେମାନଙ୍କୁ କେମିତି ଆମେ ଆଜି ଯୋଉ ପ୍ରୋଗ୍ରାମ ହେଉଛି, ଯୋଉ ଇଲେକ୍ଟ୍ରିସିଆନ ଭାଇମାନେ ଆସିଛନ୍ତି, ଯୋଉ ମେକାନିକାଲ ଭାଇମାନେ ଆସିଛନ୍ତି, ଭି-ଗାର୍ଡ ପ୍ରଡକ୍ଟର କ'ଣ ଗୁଣବତ୍ତାର ଅଛି, କ'ଣ ବେନିଫିଟେଡ ଅଛି, କେମିତି ଆମେ କଷ୍ଟମର ପାଖକୁ ପହଞ୍ଚି ପାରିବା, ତାର ବେନିଫିଟ ବିଷୟରେ ଆମେ ତାଙ୍କୁ ଟେକ୍ନିକାଲ ସ୍ପେସିଫିକେସନ ବିଷୟରେ ଆମେ ତାଙ୍କୁ ବୁଝେଇବୁ।
ମୋ ନାଁ ରଶ୍ମିରଞ୍ଜନ ପଣ୍ଡା, ଓମ୍ ଇଲେକ୍ଟ୍ରିକାଲ। ଆଜି ଭି ଗାର୍ଡ଼ର ଆନୁକୂଲ୍ୟରେ ଯେଉଁ ମିଟିଂଟା ହେଇଛି, ଆଜି ଇଲେକ୍ଟ୍ରିସିଆନ ମିଟିଂ, ତ ବହୁତ ଇଲେକ୍ଟ୍ରିକ୍ ଭାଇମାନେ ଆସିଛନ୍ତି, ପାଖାପାଖି 50ରୁ ଉର୍ଦ୍ଧ୍ୱ। ଆଉ ସବୁ ଡିଭିଜନର ସାର୍ମାନେ ବି ଆସିଛନ୍ତି। ତ ପ୍ରତ୍ୟେକଟା ପ୍ରଡ଼କ୍ଟ ଯେମିତି ଘରେ ଘରେ ପହଞ୍ଚି ପାରୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ଏବଂ ଭି-ଗାର୍ଡ଼ ଗୋଟେ ଏମିତିଆ କମ୍ପାନୀ ଯିଏକି ସବୁବେଳେ କଷ୍ଟମରଙ୍କ ସାଥିରେ ଥାଏ। କୌଣସି ବି ପ୍ରୋବ୍ଲେମ୍ ହଉ, କିଛି ବି ପ୍ରୋବ୍ଲେମ୍ ହଉ, ସବୁବେଳେ ସେ ସାଥିରେ ଥାଏ। ତ ଆମେ କେମିତି କମ୍ପାନୀକି ଆହୁରି ଆଗକୁ ନେଇଯିବା, ସେ ପାଇଁ ଆମେ ଚେଷ୍ଟା କରିବା। ମୋର ଡିଲର ଭାଇମାନଙ୍କୁ ଅନୁରୋଧ ବି, ସେ କଷ୍ଟମରମାନଙ୍କୁ ସେମାନଙ୍କୁ ପ୍ରଡ଼କ୍ଟ ଉପରେ ବୁଝାଯାଉଛି, କ୍ୱାଲିଟି ଉପରେ ବୁଝାଯାଉଛି, କେମିତି ଗୋଟେ କଷ୍ଟମରକୁ ସେମାନେ ଦିଅନ୍ତୁ, ଭଲ କ୍ୱାଲିଟି ଦିଅନ୍ତୁ, ଯାହାକି 10 ବର୍ଷ, 15 ବର୍ଷ, 20 ବର୍ଷ ପାଇଁ ଯେମିତି କିଛି କମ୍ପ୍ଲେନ୍ ନ ହଉ, ବେଟରରୁ ଆହୁରି ବେଟର କ୍ୱାଲିଟି ଜିନିଷ ତାଙ୍କ ପାଖରେ ପହଞ୍ଚାଇ ଦିଆଯାଉ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।